ଅସ୍ମିତା ଜେନା, ମୋ ଘର ଜମ୍ପଡ଼ା ରାଇବଲ। ହୁରାସାହିର ଲକ୍ଷ୍ମୀପ୍ରିୟା ନାୟକ ମୋ ବୋଉକୁ ବହୁତ ସରଳ ବିଶ୍ୱାସୀ, ତା ସାଙ୍ଗରେ ଝିଅ ହେଇ, ଧରମ ଝିଅ ହେଇ କଥାବାର୍ତ୍ତା ହେଇ ତାକୁ 80,000 ଟଙ୍କା ସ୍ୱାମୀକି କ୍ୟାନ୍ସର ହେଇଛି କହିକିନି ଶିବଶକ୍ତି ଗୋଷ୍ଠୀରୁ ନେଇଥିଲା। 2 ବର୍ଷ ହେଲାଣି, ଆସି 2 ଲକ୍ଷ ସୁଧ ହେଲାଣି, ସୁଧ ଦେଉନି କି ମୂଳ ଦେଉନି। ତା ଘରକୁ କାଲି ଯିବାରୁ ସେ ମାରଧର କରିଛି, କିନ୍ତୁ ପଇସା ଦେବିନି କହି ଫାଙ୍କି ଦେଉଛି, କହୁଛି ଯାଅ ତମେ ମୋର କ'ଣ କରିବା କଥା କରିବ।
ବର୍ତ୍ତମାନ କ'ଣ ଅଭିଯୋଗ?
ଆସିଥିଲୁ କୁଦାନଗରୀ ଥାନାରେ ଏଫଆଇଆର୍ ଦେବା ପାଇଁ। ଆମ ପଇସା ଆମେ ଫେରସ୍ତ ଚାହୁଁଛୁ, ଆଉ କିଛି ଚାହୁଁନୁ।
କେବେଠୁ ଧରମ?
ଆସି 2.5 ବର୍ଷ ହେଇଗଲାଣି।
ମହାପାତ୍ର, ଘର ଜମ୍ପଡ଼ା ରାଇବଲ। କୁଦାନଗରୀ ଥାନାକୁ କମ୍ପ୍ଲେନ୍ କରିବାକୁ ଆସିଥିଲି। ମୋ ବୋଉର ଗୋଟେ ଧରମ ଝିଅ କହିକିରି ପଇସା ନେଇଛି, ସେଥିପାଇଁ ହୁରାସାହି ତା ଘର, ଲକ୍ଷ୍ମୀପ୍ରିୟା ନାୟକ। ସେ ମୋ ବୋଉର ଧରମ ଝିଅ କହିକିରି 2 ଲକ୍ଷ 8 ସରି 80,000 ଟଙ୍କା ନେଇଛି। ଆସି ଏବେ କହୁଛି, ମୋ ବୋଉକୁ କହିଲା କ୍ୟାନ୍ସର ହେଇଛି ମୋ ସ୍ୱାମୀକି, ବୋଉ ମୋତେ ପଇସା ଦେ। ବୋଉ କହିଲା ମୋ ପାଖରେ ପଇସା ନାହିଁ, ଗୋଷ୍ଠୀ ଠାରୁ ପଇସା ଆଣି ତାହାକୁ ଦିଆହେଇଛି, ସେ ସୁଧ ନାହିଁ କି ମୂଳ ନାହିଁ। ଆସି 2 ବର୍ଷ ହେଲା ଆଜିକାଲି କହୁଛି। ପଇସା ନ ଦେବାରୁ ଯେ ତା ଘରକୁ ଯିବାରୁ ସେ ଖରାପ ବ୍ୟବହାର କରି ଆଉ ବୋଉ ଉପରକୁ ହାତ ଉଠେଇ ଚପଲ ମାର, ମାନେ ଖରାପ ବ୍ୟବହାର କଲେ। ବାଟରେ ଲୋକ ଯାଉଥିଲେ, ସେ ତଥାପି ଧରାଧରି କରିବାରୁ ଆମେ ଆସିଲୁ। ଆସିକି ବାଧ୍ୟ ହେଇକିରି ତା ନାଁରେ ଆଜି କମ୍ପ୍ଲେନ୍ କରୁଛୁ।
ବୋଉ କେଉଁଠୁ କେତେ ପଇସା ଆଣିଦେଲେ?
ବୋଉ ଗୋଷ୍ଠୀରୁ ଦେଇଛି ପଇସା, ଶିବଶକ୍ତି ଗୋଷ୍ଠୀରୁ ପଇସା ଆଣିକି ଦେଇଛି।
ଆଚ୍ଛା, ବର୍ତ୍ତମାନ କେତେ କ'ଣ ସୁଧ ହେଲାଣି?
ସୁଧ ଆସି 2 ଲକ୍ଷ ଟଙ୍କା ହେଇଗଲାଣି।
ଏବେ କ'ଣ ଚାହୁଁଛନ୍ତି?
ଆମେ ପଇସାଟା ରିଟର୍ଣ୍ଣ ଚାହୁଁଛୁ।
ପ୍ରିୟା ନାୟକ।
ସେ ତମର
ବାପା ଗୋଟେ ଧରମ ଝିଅ ହେଇଥିଲା। ଆଉ
କଲ
ଏଇ ଅଭିଯୋଗ କ'ଣ କଲି, ସେ ବା ଧରମ ଝିଅ କହିକିରି ମାନେ କହିଲେ ମୋ ସ୍ୱାମୀ କି କାନସର ହେଇଛି। କିଛି ଦିନ ଗଲା ପରେ ତାପରେ ଯେତେବେଳେ କହିଲେ କାନସର ହେଇଛି, ମୋତେ ପଇସା କିଛି ଦିଅ। ମୁଁ କହିଲି ମା, ମୋ କତିରେ ଜମା ପଇସା ନାହିଁ। ନା, ତୁମେ ଯେଉଁ ମଡ଼ଲରୁ ଆଣିକି ମୋତେ ଟଙ୍କା ଦିଅ, ମୁଁ ଗୋଟେ ମାସ ଭିତରେ ତୋତେ ଦେଇଦେବି। ମୁଁ କହିଲି ଗୋଟେ ମାସ ଭିତରେ ଯଦି କହୁଛି ଆଉ କାନ୍ଦ ବୋବ କରୁଛି, ଆଉ ମୁଁ କ'ଣ ତୋର ଝିଅ ହେଇଥିଲେ ଆଉ ତୁ କ'ଣ ପଇସା ଦେଇନାହାନ୍ତି, ଆଉ ମୁଁ କ'ଣ ବିଧବା ହେଲେ ତୋତେ ଭଲ ଲାଗିବ? ତୁ ଦେ ମୋତେ ପଇସା, ମୁଁ ଦେବି ଗୋଟେ ମାସ ଭିତରେ। ଗୋଟେ ମାସ ଭିତରେ ଯେତେବେଳେ ମାଗିଲି, କହିଲା ଯେ ତାପରେ କହୁଛି ଯେ ମୋ ଭାଇ ଆକ୍ସିଡେଣ୍ଟ ହେଇଗଲା, ଆଉ ତମେ ଚଳେଇ ଦିଅ, ସୁଧଟା ଦେଇଦିଅ। ତା ଆଘ ମାସକୁ ମୋତେ ତାରିଖ ଉପରେ ତାରିଖ ଏମିତି ଦେଖେଇ ସାରିଛି, 2 ବର୍ଷ ହେଇଗଲା। ଏବେ ଯେମିତି ତା ଘରକୁ ଗଲାବେଳକୁ କହୁଛି ତୋତେ ଜୋତାରେ ପିଟିବି, ତଣ୍ଟି କତିକି ପୁରା ହାତ ଆଣି ଆଉ ମୁଁ ମାରିବି, କାହିଁକି ମୋ ଦୁଆର ମୁହଁ। ମୁଁ ଟଙ୍କା ଫଙ୍କା ନେଇନି, ମୋତେ ଫାଙ୍କରେ ଉଡ଼େଇ ଦେଉଛି।